ମସ୍ତାନୀ ଗାର୍ଲ ଦୀପିକା ପାଦୁକୋନ। ଡ୍ରଗ୍ସ ଲିଙ୍କ ନେଇ ଏନସିବିର ଜେରା ସମୟରେ ଭୋଭୋ ହୋଇ କାନ୍ଦିଲେ ଦୀପିକା। 5 ଘଣ୍ଟାର ଜେରାରେ ତିନିଥର କାନ୍ଦିଲେ ଦୀପିକା। ଏନସିବିର ସମନ ପରେ ଗତ ଶନିବାର ସକାଳ ସମୟରେ ଏନସିବିର ହାଜର ହୋଇଥିଲେ ମସ୍ତାନୀ ଗାର୍ଲ ଦୀପିକା ପାଦୁକୋନ। ଡ୍ରଗ୍ସ ଲିଙ୍କକୁ ନେଇ ଏନସିବି 5 ଘଣ୍ଟା ଜେରା କରିଥିଲା ଦୀପିକାଙ୍କୁ। ହେଲେ ଏହି ଜେରା ସମୟରେ ଦୀପିକାଙ୍କୁ ପଚରା ଯାଇଥିବା ପ୍ରଶ୍ନର ଉତ୍ତର ଦେବା ବେଳେ କାନ୍ଦିଥିଲେ ଦୀପିକା। ତେବେ ତାଙ୍କ କାନ୍ଦ ଦେଖି ଏନସିବି ଅଧିକାରୀ ତାଙ୍କୁ ଇମୋସନାଲ ଭାବନା ଦେଖାଇବା ବନ୍ଦ କରିବାକୁ କହିଥିଲେ। ଖାଲି ଏତିକି ନୁହେଁ, ଏନସିବି ଅଧିକାରୀ ତାଙ୍କୁ ହାତ ଯୋଡ଼ି ନ କାନ୍ଦିବାକୁ କହିବା ସହ ସତ କହିବାକୁ ଅନୁରୋଧ କରିଥିଲେ। ଏହା ସହ ତାଙ୍କୁ କୁହାଗଲା, ସତ କହିବା ହିଁ ଆପଣଙ୍କ ପାଇଁ ଭଲ ହେବ, କାରଣ ଏନସିବି ଦୀପିକାଙ୍କ ମୋବାଇଲ ଜବତ କରିଥିବାରୁ ତଦନ୍ତ ମଧ୍ୟ ସେହି ଅନୁସାରେ ଆଗକୁ ବଢ଼ିବ। ଏବେ ତାଙ୍କ ଫୋନ୍ ହିଁ କହିବ ତାଙ୍କର ଡ୍ରଗ୍ସ ପେଡଲରଙ୍କ ସହ ସମ୍ବନ୍ଧ ରହିଛି କି ନାହିଁ। ଅବଶ୍ୟ ପଚରା ଉଚରା ବେଳେ ଡ୍ରଗ୍ସ ନେଉନଥିବା ସେ ମନା କରିଛନ୍ତି। ଏଣୁ ଦୀପିକାଙ୍କ ମୋବାଇଲ ଆଧାରରେ ତାଙ୍କ ବିରୋଧରେ କଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ସେ ନେଇ ନିଷ୍ପତ୍ତି ନିଆଯିବ କହିଛି ଏନସିବି। ତେବେ 5.5 ଘଣ୍ଟା ଜେରାରେ ତାଙ୍କୁ ସୁଶାନ୍ତ କି ରିୟା ସହ ସମ୍ବନ୍ଧିତ କୌଣସି କଥା ପଚରା ଯାଇନଥିଲା। ଏନସିବିର ସମସ୍ତ ଫୋକସ୍ ଥିଲା କରିଶ୍ମା ଓ ତାଙ୍କର ଡ୍ରଗ୍ସ ଚାଟ୍ ଉପରେ। ଅବଶ୍ୟ ଡ୍ରଗ୍ସ ବାବଦରେ କରିଶ୍ମାଙ୍କ ସହ ଚାଟ୍ କରୁଥିବା କଥାକୁ ସେ ସ୍ୱୀକାର କରିଥିଲେ। ଏହା ସହ ଦୀପିକା କୌଣସି ସନ୍ତୋଷଜନକ ଉତ୍ତର ଦେଇନଥିବା କହିଛି ଏନସିବି। ବଲିଉଡରେ ଡ୍ରଗ୍ସ ଲିଙ୍କକୁ ନେଇ ଏନସିବି ଜୋରଦାର ତଦନ୍ତ କରୁଥିବା ବେଳେ ଏବେ ଦୀପିକାଙ୍କ ସମେତ ଚାରି ଅଭିନେତ୍ରୀଙ୍କ ଭାଗ୍ୟ ଖରାପ ପଡ଼ିଛି। ଅନ୍ୟ ତିନି ଅଭିନେତ୍ରୀ ହେଉଛନ୍ତି ସାରା ଅଲି ଖାନ, ଶ୍ରଦ୍ଧା କପୁର ଓ ରକୁଲ ପ୍ରୀତ। ଡ୍ରଗ୍ସ କାରବାରରେ ଏମାନଙ୍କ ହାତ ଥିବା ଘଟଣା ପଦାକୁ ଆସିବା ପରେ ଏନସିବି ଏମାନଙ୍କୁ ଗୁଡ଼େଇ ତୁଡ଼େଇ ଜେରା କରୁଛି। ତେବେ ଏନସିବି ଦୀପିକାଙ୍କୁ ଯେତେବେଳେ ପଚରା ଉଚରା କରୁଥିଲା, ସେ ଭାଙ୍ଗି ପଡ଼ିଥିଲେ। ଏହାପରେ ସେ କାନ୍ଦିବାକୁ ଲାଗିଲେ। ଏହା ଦେଖି ଏନସିବିର ଅଧିକାରୀ ତାଙ୍କୁ ଇମୋସନାଲ କାର୍ଡ ନ ଖେଳିବାକୁ ତାଗିଦ କରିଥିଲେ। ଏପରିକି ଏନସିବିର ଜଣେ ଅଧିକାରୀ ହାତ ଯୋଡ଼ି ଦୀପିକାଙ୍କୁ କାନ୍ଦିବା ବଦଳରେ ସତ କହିବାକୁ କହିଥିଲେ। Report, DTV Odia.
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।